ଯୋଡ଼ାରେ ବଡ଼ ଧୁମଧାମରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଟାଟାଷ୍ଟିଲ ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆରେ ସନ୍ଧ୍ୟାରେ ଓଡିଶା ଦିବସ ପାଳନ ଅବସରରେ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଟାଟାଷ୍ଟିଲ ଯୋଡ଼ା ମୁଖ୍ୟ ରାଜେଶ କୁମାର, ଟାଟାଷ୍ଟିଲ ଗନ୍ଧଲପଦା ପ୍ରୋଜେକ୍ଟ ଓ କଳମଙ୍ଗ ମୁଖ୍ୟ ଦୀପକ ବେହେରା, ଉତ୍କଳ ଦିବସ ସେବା ଟ୍ରଷ୍ଟ ସଭାପତି ସିଦ୍ଧାର୍ଥ କର, ସମ୍ପାଦକ ବେଣୁଧର ବେହେରା, ଉପସଭାପତି ପ୍ରକାଶ ମହାନ୍ତି, ସହ ସମ୍ପାଦକ ମାନସ ରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରର ବିଶିଷ୍ଟ ସାହିତ୍ୟିକ ଗୌରହରୀ ଦାସ ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ଗଠନରେ ବରପୁତ୍ରମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା ସହ ଉତ୍କଳର ଐତିହ୍ୟ, କଳା, ସଂସ୍କୃତି ଓ ସଭ୍ୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଓଡିଶା ଗଠନର ବିସ୍ତୃତ କାହାଣୀ ଓ ବରପୁତ୍ରମାନଙ୍କର ତ୍ୟାଗ ଓ ନିଷ୍ଠା ସମ୍ପର୍କରେ ମୁଖ୍ୟ ଅତିଥି ରାଜେଶ କୁମାର ଆଲୋକପାତ କରିଥିଲେ। ଯୋଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ତତ୍ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ସଙ୍ଗୀତ ପରିବେଷଣରେ ଉପସ୍ଥିତ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଉତ୍କଳ ଦିବସ ସମାରୋହ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ନେତୃତ୍ୱରେ ସୁରୁଖୁରୁରେ ଉତ୍କଳ ଦିବସ ସମାପନ ହୋଇଥିଲା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଗାମୁଛା ଧୋତିକୁ ବନ୍ଦେ, ମୋ ଝୋଟି ମୁରୁଜକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯୋଡ଼ାରେ ଆମେ ସମସ୍ତେ ଉତ୍କଳ ଦିବସ ସେବା ଟ୍ରଷ୍ଟ ପାଇଁକି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛୁ। ଯୋଡ଼ାର ସବୁ ଅଡ଼ିଏନ୍ସ ମାନେ, ଭିଉଅର୍ସ ମାନେ ଏକାଠି ହେଇଛନ୍ତି। ମୁଁ ଆଶା କରୁଛି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଗକୁ ହେବାକୁ ଯାଉଛି, ସମସ୍ତେ ବହୁତ ଏନ୍ଜୟ କରିବେ। ଆଉ ମୋ ସହିତ ମୋ ଏଣ୍ଟାୟାର ଟିମ୍ ଅଛନ୍ତି, ତ ହୋପ୍ କରୁଛି ବହୁତ ସୁନ୍ଦର ଇଭିନିଂଟି ସ୍ପେଣ୍ଡ କରିବେ ଏଠି।
ଯୋଡ଼ାରୁ ସରୋଜିନୀ ଶତପଥୀଙ୍କ ରିପୋର୍ଟ, ଉତ୍ସର୍ଗ ଖବର।